ଗୋଟେ ସୁନ୍ଦର ଗିଫ୍ଟ ତୁମ ପାଇଁ ଆଜି।
Thank you.
25 ବର୍ଷରେ ଗୋଟେ ଗିଫ୍ଟ ଦେଇଛନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ଆଜି ଆକ୍ଚୁଆଲି ଗୋଟେ ଛୋଟ ଭ୍ଲଗ୍ଟେ। ଆମେ ଯାଉଛୁ ବୋଉର ଫୋନ୍ ଆଣିବା ପାଇଁ। ବୋଉର ଫୋନ୍ ନାହିଁ, ଇନଷ୍ଟାଣ୍ଟଲି ଆମକୁ ଫୋନ୍ ଦରକାର। ବୋଉର ଫୋନ୍ ଖରାପ ହେଇଯାଇଛି, ତ ଆମେ ଯୁଆଡ଼େ ବି ଯାଉଛୁ ସେ କଲ୍ କରିପାରୁନି, କଣ୍ଟାକ୍ଟ କରିପାରୁନି ଆମମାନଙ୍କୁ। ତ ଆମେ ଭାବିଲୁ କି ଠିକ୍ ଅଛି, ଯାଇ ଅଫଲାଇନ୍ କିଣିଦେବା। ସୋ ଆମେ ଏବେ ତ ଟାଇମ୍ ହେଲାଣି 1:30, ଆମେ ଯାଉଛୁ ଫୋନ୍ କିଣିବା ପାଇଁ ଆଣ୍ଡ ଆସିଲେ ଲଞ୍ଚ କରିବୁ। ଭୋକ ବି ଲାଗିଲାଣି ବହୁତ ଜୋରେ। ମୁଁ ଆଉ ମୋ ଭଉଣୀ ଯାଉଛୁ ନଖରା ବୋଉର ଫୋନ୍ ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆମେ କେଉଁଠୁ ଫୋନ୍ କିଣିଲୁ, କେଉଁ ଫୋନ୍ କିଣିଲୁ, ମୁଁ ପୁରା ରିଭ୍ୟୁ ଦେବି। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍।
ଆଣ୍ଡ ଏଇଟା ରହିଲା ସେଇ ସପ୍ ଯେଉଁଠି ଆମେ ଫୋନ୍ ନେଲୁ, ଲକ୍ଷ୍ମୀ ମୋବାଇଲ ଷ୍ଟୋର୍। ଆଣ୍ଡ ଏଇଟା ଥିଲା ବାପାଙ୍କ ଆଇଡ଼ିଆ। ବାପା ଦେଇଥିଲେ 8000, କହିଲେ କି ବୋଉ ପାଇଁ ଗୋଟେ ଯାଇ ଫୋନ୍ ନେଇ ଆସିବ, ଯେହେତୁ ବୋଉର ଫୋନ୍ ଖରାପ ହେଇଯାଇଥିଲା, 2 ମନ୍ଥସ୍ ହେଲାଣି।
So welcome again and ଆମେ ଫାଇନାଲି ବୋଉର ଫୋନ୍ ନେଇକି ଆସିଲୁ। ଆଣ୍ଡ ମୁଁ ଯେଉଁ ଦୋକାନଟା ଦେଖେଇଲି, ସେଇ ଦୋକାନରୁ ଆମେ ଆଣିଲୁ। ଇନଷ୍ଟାଣ୍ଟ ଦରକାର ଥିଲା। ଆଣ୍ଡ ଏବେ ଟାଇମ୍ ହେଲାଣି 2:19, ମାନେ 2:20। ଆମେ ଲଞ୍ଚ ବି କରିନୁ। ଆମେ ତରବର ହେଇକି ଗଲୁ କୁନୁର ମୋର କି ନେଇ ଆସିବା, କାରଣ ଆଜି ଆମେ ଯିବୁ ମାମୁଁ ଘରକୁ, ତ ବୋଉ ସହିତ କଣ୍ଟାକ୍ଟ କରିବା ପାଇଁ ଅସୁବିଧା ହେବ। ତ ଆମେ ନେଇକି ଆସିଲୁ ବୋଉ ପାଇଁ ଫୋନ୍। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଘରକୁ। ମୁଁ ଘରେ ଜଷ୍ଟ ପହଞ୍ଚିଗଲି, ବଟ୍ ଏଠି ଟିକେ କାମ ଅଛି ରହିଛି। ମୁଁ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେଉଁ ଫୋନ୍ ଆଉ ତାର କେମିତି କ'ଣ ଅଛି, ରିଭ୍ୟୁ ଦେଉଛି ଆପଣମାନଙ୍କୁ। ଆଣ୍ଡ ଆମେ ଫୋନ୍ ଆଣିଲୁ ଲକ୍ଷ୍ମୀ ମୋବାଇଲ ଷ୍ଟୋରରୁ, ଯେଉଁଟାକି ଫୁଲନଖରାରେ ଅବସ୍ଥିତ। ଯେମିତିକି ମୁଁ କହିଲି, ଆମେ ନଖରା ଯାଇଥିଲୁ, ବଟ୍ କିଣିବା ବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି, because ଆମକୁ ଜୋର ଭୋକ ଥିଲା। ଆମେ ଜଲ୍ଦି ଜଲ୍ଦି ଚୁଜ୍ କରିକି ଆଣିବାର ଥିଲା ଫୋନ୍, ସୋ ନେଇକି ପଳେଇ ଆସିଲୁ। ତାପରେ ମନେ ପଡ଼ିଲା କି ଆରେ, ମୁଁ ବ୍ଲଗ୍ ତ ବନେଇ ସାରିଛି, ମାନେ ଷ୍ଟାର୍ଟ କରିସାରିଛି ଯିବା ପୂର୍ବରୁ, ତ ମୋତେ କମ୍ପ୍ଲିଟ୍ ତ ଯେମିତି ହେଲେ କରିବାକୁ ପଡ଼ିବ। ସୋ ମୁଁ ଓନ୍ଲି ମୋବାଇଲ ସପ୍ର ବାହାର ଭିଡ଼ିଓଟା ବନେଇଦେଲି। ଲଞ୍ଚ କରିବାର ଥିଲା, ଭୋକ ଜୋର ଲାଗିଥିଲା, ସୋ ମୁଣ୍ଡରେ ପଶିଲାନି। ତ ମୁଁ ଆପଣଙ୍କୁ ଦେଖାଉଛି ଫୋନ୍ କେଉଁ ଫୋନ୍ ଅଛି ଆଣ୍ଡ କେତେ ପଡ଼ିଲା, ଆପଣମାନଙ୍କୁ ଦେଖାଉଛି।
ନାଇଁ, ଏଇ ଫୋନ୍ ନୁହଁ। ଆପଣମାନେ ଭାବୁଛନ୍ତି କି ଏଇ ଫୋନ୍, ଆକ୍ଚୁଆଲି ଏଇଟା ବୋଉର ପୁରୁଣା ଫୋନ୍ ଯେଉଁଟାକି ତାର ଥିଲା। ଆଣ୍ଡ ଏଇଟା ଖରାପ ହେଇଯାଇଥିଲା, ଲାଇଟ୍ସ ପ୍ରୋବ୍ଲେମ୍ ହେଉଥିଲା। ତ ବାପା ନେଇକି ଯାଇଥିଲେ କଟକ, ସେଠିକି ନେଇକି ଯାଇଥିଲେ ଆଣ୍ଡ 2000 ଦେଇକି ସଜାଡ଼ିକି ଆଣିଥିଲେ, ଡିସପ୍ଲେ ପକେଇକି ଆଣିଥିଲେ। ଫୋନ୍ ସଜାଡ଼ିକି ଆଣିଲା ପରେ ବି ସେଇ ପ୍ରୋବ୍ଲେମ୍ ହେଲା, ଲାଇଟ୍ ଅଫ୍ ହେଇଗଲା, ମାନେ ବ୍ଲାକ୍ ହେଇଯାଉଥିଲା ସ୍କ୍ରିନ୍। ଆଣ୍ଡ ଯଦି ଚାର୍ଜ ବସେଇକି ସୁଇଚ୍ ଅନ୍ କରୁଥିଲେ, ଦେନ୍ ସେଇଟା ଲାଇଟ୍ ଆସୁଥିଲା, ଦେନ୍ ତାପରେ କିଛି ସମୟ ପରେ ସେଇଟା ପୁଣି ଅଫ୍ ହେଇଯାଉଥିଲା, ସ୍କ୍ରିନ୍ ବ୍ଲାକ୍ ହେଇଯାଉଥିଲା। କଲ୍ ଆସିଲେ ବି ବ୍ଲାକ୍ ହେଇଯାଉଥିଲା, କି ଜଣାପଡ଼ୁନଥିଲା କିଏ କଲ୍ କରୁଛି। ଯେହେତୁ 2000 ଏଇଠି ଲସ୍ ହେଇଗଲା, ତ 2 ମନ୍ଥ ବୋଉକୁ ୱେଟ୍ କରିବାକୁ ପଡ଼ିଲା କି ଫୋନ୍ ପାଇଁ। ଆଣ୍ଡ ଫାଇନାଲି ତାର ଫୋନ୍ ଆସିଲା।
ତ ଏଇଟା ରହିଲା Samsung Galaxy A03 Core। ଦେଖା ବିଲ୍। ତ ଏଇଟା ପଡ଼ିଲା 8000।
ଆଣ୍ଡ ଆପଣମାନେ ଦେଖନ୍ତୁ, ମୁଁ ଏଠି ସ୍କ୍ରିନ୍ ଉପରେ ବି ଦେଇଛି ସବୁ। ଅନଲାଇନ୍ରେ ବି 8000 ରହୁଛି, ମାନେ 7999, ତ 8000 ସହିତ ସମାନ। ଆଣ୍ଡ ଆପଣମାନେ ଯେମିତିକି ଦେଖିପାରୁଥିବେ, ବ୍ରାଣ୍ଡ ହେଉଛି ସାମସଙ୍ଗ, ମଡ଼େଲ୍ ହେଉଛି Samsung Galaxy A03 Core and display ରହୁଛି ୟାର 6.5 inches and memory ହେଉଛି 32 GB, 4G obviously। And ଏଇଟା ଡୁଏଲ୍ ସିମ୍ ବାଲା ଫୋନ୍ ରହୁଛି। ଫ୍ରଣ୍ଟ କ୍ୟାମେରା ରହୁଛି 5 MP ଆଉ ରିଅର୍ ମାନେ ପଛ କ୍ୟାମେରା ରହୁଛି 8 MP, back camera ଯେଉଁଟା ରହୁଛି ଆମର। ଆଣ୍ଡ କଲର୍ ଆମେ ଆଣିଛୁ ବ୍ଲାକ୍। ବହୁତ ହି ବଢ଼ିଆ ଫୋନ୍ ଅଛି 8000 ଭିତରେ। ଆଣ୍ଡ ବୋଉର ଏତେ କିଛି ଦରକାର ବି ନାହିଁ ଫୋନ୍, ସେ ଘରେ ରହିକି ୟୁଟ୍ୟୁବ୍, ଫେସବୁକ୍ ୟା ଫିର୍ କଲ୍ ରିସିଭ୍ କରିବା ହଉ, କଲ୍ କରିବା ହଉ, ଏତିକି। ତ ସେ ତ କହୁଥିଲା କି ତାଠୁ କମ୍ 7000 ଭିତରେ ଆଣିଥିଲେ ହେଇଥାନ୍ତା, ବଟ୍ 7000 ଭିତରେ ଫୋନ୍ କିଛି ମିଳୁ ହିଁ ନଥିଲା। ତ ଏଇଟା 8000 ମିଳିଲା, ଆମେ ନେଇ ଆସିଲୁ। ବହୁତ ହି ବଢ଼ିଆ ଫୋନ୍ ଅଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ହେଇଛି ଫୋନ୍ଟି। ଆଣ୍ଡ ଆମେ ଏପର୍ଯ୍ୟନ୍ତ ବୋଉକୁ ଫୋନ୍ ଦେଖେଇନୁ, କାରଣ ଆମେ ଭାବିଲୁ ତାର ଏକାଥରେ ଫୋନ୍ରେ ସିମ୍ ପକେଇକି ତାର ସବୁ ସେଟଅପ୍ କରିକି ଦେଇଦେବୁ। ତ ଆମେ ତାର ଫୋନ୍ରେ ସିମ୍ ପକେଇଲୁ, ତାପରେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କଲୁ, ହ୍ୱାଟ୍ସଆପ୍ ଲଗ୍ଇନ୍ କଲୁ, ଫେସବୁକ୍ ଇନଷ୍ଟଲ୍ କଲୁ, ଫେସବୁକ୍ରେ ତାର ଲଗ୍ଇନ୍ କଲୁ। ତାର ସବୁ ସେଟଅପ୍ କରିସାରିଲା ପରେ ତାକୁ ଦେବାକୁ ଭାବିଲୁ। ଦେନ୍ ଭାବିଲୁ କି ଆକ୍ଚୁଆଲି ଏଇଟା ବାପା ଦେଇଛନ୍ତି, ତ ବାପା ହିଁ ଗିଫ୍ଟ କରିବା ଠିକ୍ ରହିବ। ତ ଆମେ ଦେଇଦେଲୁ ବାପାଙ୍କୁ ଗିଫ୍ଟ କରିବା ପାଇଁ ବୋଉକୁ।
କବିତା।
ସବିତା, ଏ ସବିତା, ଗୋଟେ ସୁନ୍ଦର ଗିଫ୍ଟ ତୁମ ପାଇଁ ଆଜି। ବିଗତ କିଛି ଦିନ ହେଲା ଆମ ସବିତା ମ୍ୟାଡ଼ାମଙ୍କର ଫୋନଟି ଭାଙ୍ଗି ଯାଇଥିଲା ଆଉ ମୁଁ ଆଣିବି ଆଣିବି ବୋଲି ଆଣିପାରିନଥିଲି। ଆଜି ଆଣି ଆମ ସବିତା ମ୍ୟାଡ଼ାମକୁ ଫୋନଟି ଦଉଛି।
Thank you. ମୋତେ କେମିତି ଲାଗିଲା ଫୋନ୍, ତୋ ଗିଫ୍ଟ?
ଭଲ ଲାଗିଲା।
ଭଲ ଲାଗିଲା? ହଁ, କିଏ ଦେଲା? ବାବା। ଦୀପାବଳି ଭେଟି। ଆଉ ବାह, ବଢ଼ିଆ। ଆଉ
25।
25 ବର୍ଷରେ ଗୋଟେ ଗିଫ୍ଟ ଦେଇଛନ୍ତି। ହଉ। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏଇଟା ଫ୍ୟାମିଲି ବ୍ଲଗ୍, ଘରୋଇ ବ୍ଲଗ୍। ମୋତେ ତ ବହୁତ ଖୁସି ଲାଗିଲା, ଯେମିତିକି ବୋଉ କହିଲା କି ମ୍ୟାରେଜ୍ର 25 ବର୍ଷ ପରେ ବାପା ତାକୁ ଗୋଟେ ଗିଫ୍ଟ ଦେଲେ, ସେ ବହୁତ ଖୁସି ଅଛି। ଆଣ୍ଡ ଫୋନ୍ଟା ବି ବହୁତ ଭଲ ଅଛି। ତ ଆମେମାନେ ସବୁ ଖୁସି, ବୋଉ ବି ଖୁସି। ଯଦି ଆପଣମାନଙ୍କୁ ଖୁସି ଲାଗିଥାଏ ୟା ଫିର୍ ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ। Thank you for watching.